ଜୀବନରେ ସଫଳତା ଆଜି ଦିନଟା କେମିତି କଟିବ ଜାଣିବ, ଜାଣିଦେବ। ଆମ ପିଲାଦିନଠୁ ଜାଣିଛୁ ଆଜି ଦିନଟା କେମିତି କଟିବ। ସକାଳୁ ଉଠିଲା କ୍ଷଣି ଜାଣିଯାଉ ଆଜି ଦିନଟା କେମିତି କଟିବ। କେମିତି ନା ସକାଳୁ ଉଠି ଶ୍ୱାସଟାକୁ ଦେଖିଦେବ। ଭୋରୁ ନିଦ ଭାଙ୍ଗିଗଲା, ପ୍ରଥମେ ନିଜ ଶ୍ୱାସକୁ ଲକ୍ଷ୍ୟ କରିଦେବ, କେଉଁ ପୁଡ଼ାରେ ଚାଲିଛି, ବାଁ ପୁଡ଼ା କି ଡାହାଣ ପୁଡ଼ା। ସେଇଥିରୁ ଜଣା ଆଜି କି ବାର, କେଉଁ ପୁଡ଼ା, ସେଇଥିରୁ ଜାଣିଦେବ ଆଜି ଦିନଟା କ'ଣ କଟିବ। ଆଉ ଇଏ ଆଜ୍ଞା, ଇଏ କୌଣସି ଅନ୍ଧବିଶ୍ୱାସ ନୁହଁ, ମୁନି ଋଷିଙ୍କର ବାଣୀ, ସ୍ୱର ବିଜ୍ଞାନ, ସ୍ୱରୋଦୟ। ଆଉ ଆମେ ତାକୁ ପିଲାଦିନଠୁ, ଆମେ ପ୍ରାୟ 10-11 ବର୍ଷ ବୟସଠୁ, ଧରନ୍ତୁ 45 ବର୍ଷ ହେଲା ଆମେ ତାକୁ ଅନୁଭବ କରୁଛୁ। ତା ସତ୍ୟ କେମିତି ହୁଏ ସତ୍ୟ ଆମେ କହିପାରିବୁନି। ସକାଳୁ ଜାଣିଦେବ ଆଜି ଦିନଟା ଭଲରେ କଟିବ କି ନାହିଁ, ସଫଳତା ମିଳିବ କି ନାହିଁ, କ'ଣ ହେବ ମୋଟାମୋଟି ଜଣାପଡ଼ିଯିବ ସକାଳୁ ଉଠୁ ଉଠୁ। କେବଳ ଶ୍ୱାସରୁ, ବାଁ ପଟରେ ଚାଲୁଛି କି ଡାହାଣ ପଟରେ ଚାଲୁଛି। ବାଁ ପଟରେ ଚାଲିଲେ ତମ ଗୁଣ, ଡାହାଣ ପଟେ ଚାଲିଲେ ରଜଗୁଣ, ଉଭୟ ପଟେ ଚାଲିଲେ ସତ୍ୱଗୁଣ। ତେଣୁ ଯଦି ଶ୍ୱାସର ଗତିକୁ ଆମେ ଗୁଣ ସହିତ ଯୋଡ଼ିଦେଲୁ, ତାହେଲେ ନିସ୍ତ୍ରୈଗୁଣ୍ୟ, ତ୍ରିଗୁଣ ରହିତ, ଅର୍ଥାତ୍ ଶ୍ୱାସ ରହିତ ଅବସ୍ଥାକୁ ଯାଅ। ଅର୍ଜୁନ, ସାଧନା କର ଯେଉଁ ସମୟରେ ତୁମ ଭିତରେ ଶ୍ୱାସ ମଧ୍ୟ ରହିବ ନାହିଁ। ଆମର ପ୍ରିୟ ଗୁରୁଦେବ କହନ୍ତି, ଶ୍ୱାସ ନିୟନ୍ତ୍ରଣ ହେଉଛି ମନ ନିୟନ୍ତ୍ରଣ। ଯିଏ ଶ୍ୱାସକୁ ନିୟନ୍ତ୍ରଣ କରିବା ଜାଣିଛି, ସେ ମନକୁ ନିୟନ୍ତ୍ରଣ କରିବା ଜାଣିଛି। ଚଳେ ବାତେ ଚଳତ୍ ଚିତ୍ତମ ନିଶ୍ଚଳେ ନିଶ୍ଚଳ ଭବେତ୍, ଯୋଗୀ ସ୍ଥାଣୁତ୍ୱମ ଆପ୍ନୋତି ତତୋ ବାୟୋ ନିରୋଧୟେତ୍। ଚଞ୍ଚଳ ମନ, ଚଞ୍ଚଳ ଶ୍ୱାସ। ଦୃଷ୍ଟାନ୍ତ, ଯେତେବେଳେ ଆମ ମନରେ କ୍ରୋଧ, ସେତେବେଳେ ଆମ ଶ୍ୱାସର ଗତି କେମିତିକା? ବ୍ୟକ୍ତି ଭିତରେ ଯଦି କାମ ପ୍ରବଳ, କାମ ବାସନା, ଶ୍ୱାସର ଗତି କିଭଳି? ବ୍ୟକ୍ତି ଭିତରେ ଯଦି ଭୟ ଅଛି, ଶ୍ୱାସର ଗତି କିଭଳି? ତେଣୁ ବୃତ୍ତି ଅନୁସାରେ ଶ୍ୱାସର ପରିବର୍ତ୍ତନ ସ୍ୱାଭାବିକ ଘଟେ। ବ୍ୟକ୍ତିର ଭିତରେ ଯଦି ଶାନ୍ତ ଅବସ୍ଥା ଅଛି, ମନ ଶାନ୍ତ, ଶ୍ୱାସ କିଭଳି? ଶୋଇ ପଡ଼ିଥିଲା ବେଳେ ଶ୍ୱାସ କିଭଳି? କହିବେ ଆଜ୍ଞା ଗୋଟେ ପ୍ରଶ୍ନ। କି ପ୍ରଶ୍ନ? ନା ଆପଣ କହିଲେ ଶ୍ୱାସ ଚଞ୍ଚଳ ହେଲେ ମନ ଚଞ୍ଚଳ। ହଁ, ଆମେ ଯେତେବେଳେ ସକାଳୁ ଯାଉଛୁ ଟିକେ ପ୍ରାତଃ ଭ୍ରମଣ କି ଟିକେ ଦୌଡ଼ି ପକାଉଛୁ, ତ ଶ୍ୱାସ ଚଞ୍ଚଳ ହେଉଛି। ଶୁଣନ୍ତୁ, ଇଏ ସ୍ୱାଭାବିକ ସ୍ଥିତି ନୁହଁ, ତା ସାଙ୍ଗରେ ଆକୁ ତୁଳନା କରିବ ନାହିଁ। ଯେତେବେଳେ ଆମେ ଦୌଡ଼ୁଛୁ କି ଶାରୀରିକ ଶ୍ରମ ଟିକେ କରୁଛୁ, ସେତେବେଳେ ଶ୍ୱାସ ସ୍ୱାଭାବିକ ଭାବରେ ଚଞ୍ଚଳ ହେବ। କିନ୍ତୁ ଦୈନନ୍ଦିନ ଜୀବନରେ ଆମର ବୃତ୍ତି ଅନୁସାରେ ଶ୍ୱାସର ପରିବର୍ତ୍ତନ ଘଟେ। ସେଇଥିପାଇଁ ଗୁରୁଦେବ କହିଲେ ଇଂରାଜୀରେ, "Breath control is self control." ଶ୍ୱାସ ନିୟନ୍ତ୍ରଣ ଅବସ୍ଥା ଆତ୍ମନିୟନ୍ତ୍ରଣ ଅବସ୍ଥା। Breath mastery is self mastery. ଶ୍ୱାସ ଉପରେ ଯେ ପ୍ରଭୁତ୍ୱ ଆଣିପାରିବ, ନିଜର ମନ ଉପରେ, ନିଜ ଜୀବନ ଉପରେ ସେ ପ୍ରଭୁତ୍ୱ ଆଣିପାରିବ। Breathlessness stage is deathlessness stage. ଅର୍ଥାତ୍ ଯଦି ସାଧନା କରି ଯୋଗୀ ଶ୍ୱାସ ରହିତ ଅବସ୍ଥାକୁ ଯାଇପାରିବ, ତାହେଲେ ସେ ଅମରତ୍ୱ ଅନୁଭବ କରିପାରିବ। ଅର୍ଥାତ୍ ଯୋଗ ସାଧନାରେ ଏଭଳି ବିଜ୍ଞାନ ଅଛି, ସାଧନା କରି ସାଧକ ଶ୍ୱାସ ରହିତ ଅବସ୍ଥାକୁ ମଧ୍ୟ ଯାଇପାରିବ। ଶ୍ୱାସ ରହିତ ଅବସ୍ଥା ହେଉଛି ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ। ଅର୍ଜୁନ, ଏ ତ୍ରିଗୁଣାତୀତ ଅବସ୍ଥାକୁ ତୁମେ ଯାଅ, ଶ୍ୱାସ ରହିତ ଅବସ୍ଥା। ପୁଣି ଆଉ ଥରେ ଅର୍ଜୁନ, ତମ ଗୁଣରୁ ରଜଗୁଣୀ ହୁଅ, ରଜଗୁଣରୁ ସତ୍ୱଗୁଣୀ ହୁଅ ଏବଂ ଚେଷ୍ଟା କର ତୁମେ ଶ୍ୱାସ ରହିତ ଅବସ୍ଥାକୁ ଯିବା ପାଇଁ, ଅର୍ଥାତ୍ ସମାଧି ଭଳି ସ୍ଥିତି ଲାଭ କରିବା ପାଇଁ। ଭାଗ୍ୟବାନ ସେଇ ବ୍ୟକ୍ତି ଯିଏ ଏ ଶ୍ୱାସର ମହତ୍ତ୍ୱ ବୁଝେ। ଆଜ୍ଞା ଶୁଣନ୍ତୁ, ମଣିଷର ଜୀବନ ବର୍ଷ ମାସ ଦିନ ଦଣ୍ଡ ନୁହଁ। ଯୋଗୀମାନେ କହୁଛନ୍ତି ମଣିଷର ଜୀବନ ହେଉଛି ଶ୍ୱାସ। ଶ୍ୱାସ ନଥିଲେ ତ ଜୀବନ ନାହିଁ। ଏ ଶ୍ୱାସକୁ ଆମେ ସଦ୍ବ୍ୟବହାର କରୁନାହୁଁ, ଅର୍ଥାତ୍ ଏ ଶ୍ୱାସକୁ କିଭଳି ଧୀରେ ଧୀରେ ନେବା, ଧୀରେ ଧୀରେ ଛାଡ଼ିବା ଶିଖିନାହୁଁ। ଶ୍ୱାସକୁ ନିଜେ, ଏ ଗୋଟେ ସହଜ କୌଶଳ। ଆମର ସ୍ୱାଭାବିକ ଶ୍ୱାସ 4 ସେକେଣ୍ଡ ଆମେ ନେଉଛୁ, ଛାଡ଼ୁଛୁ, 2 ସେକେଣ୍ଡ ନେଉଛୁ, 2 ସେକେଣ୍ଡ ଛାଡ଼ୁଛୁ। ଇଏ ହେଉଛି ସ୍ୱାଭାବିକ ଶ୍ୱାସ। କିନ୍ତୁ ମନେ ରଖନ୍ତୁ, ଇଏ ହେଉଛି ଅସୁସ୍ଥତାର ଲକ୍ଷଣ। କହିବ କିଭଳି?
ନା, ଆମ ଯେଉଁ 2 ସେକେଣ୍ଡ ଶ୍ୱାସ ନେଉଛୁ, 2 ସେକେଣ୍ଡ ଶ୍ୱାସ ଛାଡ଼ୁଛୁ, ଯଥେଷ୍ଟ ପରିମାଣରେ ପବନ ଫୁସଫୁସ ଭିତରକୁ ଯାଉନାହିଁ, ଫୁସଫୁସ ଭିତରକୁ ଯାଉନାହିଁ। ଆମେ ଯଦି ଶ୍ୱାସକୁ ଟିକେ ଧୀର ଏବଂ ଲମ୍ବା କରିକି ନେବା, ତାହେଲେ ଶ୍ୱାସ ଫୁସଫୁସ ଭିତରକୁ ଯିବ। ଆମେ କୁମ୍ଭ କରିବାକୁ କହୁନାହୁଁ, ଏମିତି ଏମିତି କରିବାକୁ କହୁନାହୁଁ। ସ୍ୱାଭାବିକ ଶ୍ୱାସକୁ ଟିକେ ଲମ୍ବା କରିକି ନିଅ। 2 ସେକେଣ୍ଡ ନେଉଥିଲ, ତାକୁ 4 ସେକେଣ୍ଡ ବଢ଼େଇ ଦିଅ। 4 ସେକେଣ୍ଡ ନେବ, 4 ସେକେଣ୍ଡ ଛାଡ଼ିବ। ଆପଣ ସକାଳ ଚାଲିବାକୁ ଯାଉଛନ୍ତି ନା? ହଁ, 4 ପାଦ ଶ୍ୱାସ ନେବେ, 4 ପାଦରେ ଶ୍ୱାସ ଛାଡ଼ିବେ। ଭାରି ସହଜ ଭ୍ରମଣ ପ୍ରାଣାୟାମ। 4 ପାଦ ଚାଲିବା ଶ୍ୱାସ ନେବେ, 4 ପାଦ ଚାଲିବାରେ ଶ୍ୱାସ ଛାଡ଼ିବେ। ଅତି ସହଜ ଅଭ୍ୟାସ କରନ୍ତୁ, ଆପଣ ଆହୁରି ସୁସ୍ଥ ହେଇଯିବେ। ଯଦି ଆମେ 2 ସେକେଣ୍ଡ ଶ୍ୱାସ ନେଉଛୁ, ଫୁସଫୁସର ଅଧିକାଂଶ ଅଙ୍ଗ ଅଚଳ ହେଇଯାଉଛନ୍ତି। ବୟସ ଟିକେ ବଢ଼ିଗଲା ପରେ 50ରୁ 60 ହେଲା ବେଳକୁ ଚାଲିଲା ବେଳକୁ ଆମେ ଫଁ ଫଁ ହେଉଛୁ। ତାପରକୁ ଅଧିକାଂଶ ବୟସ ହେଇଥିବା ବ୍ୟକ୍ତିମାନଙ୍କର ଶ୍ୱାସଜନିତ ରୋଗ, ଏଥିରୁ ଆମେ ମୁକ୍ତ ହେଇଯାଇପାରିବା। ଅର୍ଜୁନ, ନିସ୍ତ୍ରୈଗୁଣ୍ୟ ଭବ, ତୁମେ ଶ୍ୱାସ ରହିତ ଅବସ୍ଥାକୁ ଯାଅ। ଇଏ ହେଲା ଲକ୍ଷ୍ୟ କହିଦେଲେ, କିନ୍ତୁ ଲକ୍ଷ୍ୟ ପାଇଁ ପଥ ହେଉଛି କ'ଣ? ତୁମେ ଶ୍ୱାସକୁ ନିୟନ୍ତ୍ରଣ କର, ତୁମ ଜୀବନକୁ ନିୟନ୍ତ୍ରଣ କର। ନିର୍ଦ୍ୱନ୍ଦ୍ୱ, ତୁମେ ଦ୍ୱନ୍ଦ୍ୱ ରହିତ ଅବସ୍ଥାକୁ ଯାଅ। ଏ ଦ୍ୱନ୍ଦ୍ୱ କ'ଣ ଶୁଣନ୍ତୁ। ଏକ ଥିଲାବେଳେ କିଛି ଦ୍ୱନ୍ଦ୍ୱ ନାହିଁ, ମୁଁ ଏକା ଅଛି। ଏକ ଥିଲେ ଦ୍ୱନ୍ଦ୍ୱ ନାହିଁ। ଦୁଇ ହେଇଗଲେ ଅଡ଼ୁଆ। ଦୁଇ ହେଇଗଲେ ଅଡ଼ୁଆ, ଅର୍ଥାତ୍ ମୁଁ ଏକୁଟିଆ ଥିଲି, ମନ ହେଲା ଉଠିଲି, ମନ ହେଲା ବସିଲି, ମନ ହେଲା ରୋଷେଇ କଲି, ପ୍ରସାଦ ଟିକେ ପାଇଲି। ଦୁଇ ଯେତେବେଳେ ହେଇଗଲୁ, ଅର୍ଥାତ୍ ବିବାହ କଲୁ। ବିବାହ ହେଲା କ୍ଷଣି ସ୍ତ୍ରୀ ସ୍ୱାମୀଙ୍କ ମନକୁ ନେଇ ଚଳିବ, ସ୍ୱାମୀ ସ୍ତ୍ରୀଙ୍କୁ ମନ ନେଇ ଚଳିବ। ଏଠି ବର୍ତ୍ତମାନ ଟିକେ ଯଦି ମନ ନେଇ ନ ଚଳିଲୁ, ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଦ୍ୱନ୍ଦ୍ୱ ଶବ୍ଦର ଅର୍ଥ ହେଉଛି ଦୋମ୍ ଦୋମ୍, ଦୁଇ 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 ଦୁଇ। ଦ୍ୱନ୍ଦ୍ୱ ଶବ୍ଦର ଅର୍ଥ ଦୁଇ। ଦୁଇ ଥିଲେ ଗଡ଼ବଡ଼ ଆରମ୍ଭ ହେଲା। ସେଇଥିପାଇଁ ହିନ୍ଦୀରେ ଗୋଟିଏ କଥା ସାଧୁସନ୍ଥମାନେ କହନ୍ତି, ଏକ ନିରଞ୍ଜନ, ଦୋ ଗଡ଼ବଡ଼, ତିନ ନଟଖଟ, ଚାର ଲଟପଟ। ତା ଅର୍ଥ ହେଉଛି ଯେତେବେଳେ ଏକୁଟିଆ ଥିଲ ତ ଆନନ୍ଦରେ ଥିଲ, ଦୁଇ ହେଲ ଟିକେ ଖଟଖଟ ଟିକେ ଆରମ୍ଭ ହେଲା, ତାପରେ ତାପରକୁ ତାପରକୁ ତାପରକୁ। ଆଉ କେହି କେହି କହିଲେ ଦୁଇ ଥିଲ ତ ଦି ପାଦରେ ଚାଲୁଥିଲ, ଚାରି ହେଲ ଚାରି ପାଦରେ ଚାଲିଲ, ଚାରି ପାଦ ଅର୍ଥାତ୍ ଆଉ ଗୋଟେ ପିଲା ହେଇଗଲା 6 ପାଦ ହେଇଗଲା, ଷଟପଦୀ 6 ପାଦ, ଆଉ ହେଲେ 8 ପାଦ, ତାପରେ ହେଲେ 10 ପାଦ। ଇଏ ହେଉଛି ଟିକେ ବ୍ୟଙ୍ଗ। କିନ୍ତୁ ଆମେ ଆମ ଜୀବନ ଦ୍ୱନ୍ଦ୍ୱାତ୍ମିକା। ଦ୍ୱନ୍ଦ୍ୱାତ୍ମିକା ହେଉଛି କ'ଣ? ଆପଣ ପ୍ରକୃତିକୁ ଦେଖନ୍ତୁ, ବାହ୍ୟ ପ୍ରକୃତି। ଶୀତ ଆସିଲା, ଲୋକ ଶୀତ ଆସିଲା ବହୁତ ଶୀତ ହେଲାଣି, ଖରା ଆସିଲା ଖରା କାଟିଲାଣି, ଶୀତ ପରେ ଖରା ଆସିବ, ଅସୁବିଧା କ'ଣ ଅଛି? ଆମେ ଆମ ଜୀବନକୁ ଦୁଇ ଭାଗରେ ବାଣ୍ଟି ଦେଇଛୁ। ଆମ ଜୀବନର ଗତିପଥରେ ଏ ଦୁଇ ହିଁ କାମ କରୁଛନ୍ତି, ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ। କ'ଣ ଦ୍ୱନ୍ଦ୍ୱ? ସୁଖ ଦୁଃଖ, ଲାଭ ହାନି, ଜୟ ପରାଜୟ, ଶୀତ ଉଷ୍ଣ, ଏସବୁ ଦେଖି ନିଅନ୍ତୁ, ଭଲ ମନ୍ଦ, ଏସବୁ ଦୁଇ ଦୁଇ। ଆପଣ ଦେଖନ୍ତୁ, ଶୀତ ଆସିବ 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 ନା ନାହିଁ? ଆସିଲେ ଆପଣ କହିବେ ଏଥର ଭାରି ଥଣ୍ଡା ପଡ଼ିଛି, ଏଥର ଏବେଠୁ ଗରମ ପଡ଼ିଲାଣି। ସହିବା ଶକ୍ତି କାହାର ନାହିଁ। ସହିବା ଶକ୍ତି ଥିଲେ ଦ୍ୱନ୍ଦ୍ୱ ହେବ ନାହିଁ। ଶୁଣନ୍ତୁ, ସହିବା ଶକ୍ତି ଥିଲେ ଦ୍ୱନ୍ଦ୍ୱ ହେବ ନାହିଁ। ଶୀତ ଆସିଛି, ଠିକ୍ ଅଛି, ଶୀତ ପୁଣି ପଳେଇବ, ସହି ନେବା। ଖରା ଗରମ ପଡ଼ିଛି, ଠିକ୍ ଅଛି। ଏଭଳି ଲୋକ ଅଛନ୍ତି ଯେଉଁଠି ବିଜୁଳି ନାହିଁ। ଆମ ପିଲାଦିନେ ବିଜୁଳି ନଥିଲା। ପିଲାଦିନେ ଆମେ ଗର୍ଭଧାରିଣୀ ଜନନୀ ମା ପାଖରେ ଶୋଉଥିଲୁ, ସିଏ ବିଞ୍ଚଣା, ହାତ ବିଞ୍ଚଣାଟି ଧରିଥିବ, ଗରମ ଟିକେ ହେଲେ ସିଏ ତା ନିଦ ଭାଙ୍ଗିଯିବ, ସିଏ ଟିକେ ହାତ ବିଞ୍ଚଣାକୁ ବୁଲେଇ ଦେଉଥିବ, ଟିକେ ଶୋଇପଡ଼ୁ, ସେତିକିରେ ଚଳି ଯାଉଥିଲା। ତ ଆଜିକାଲି ବିଜୁଳି ହେଲା, ପଙ୍ଖା ହେଲା, ପଙ୍ଖାରେ ବି ଚଳୁନି। କହିବେ କ'ଣ ନା ଶୀତ ତାପ ନିୟନ୍ତ୍ରିତ, ବାତାନୁକୂଳିତ। ଏ ସବୁ ହେଉଛି ଆଜ୍ଞା ସହିବା ଶକ୍ତି କମିଯାଉଛି। ସହିବା ଶକ୍ତି, ମୋ ଗୁରୁଦେବ କହିଲେ ନ ସହିଲେ ଜୀବନରେ ବଡ଼ ହୋଇପାରିବ ନାହିଁ। ଗୁରୁଦେବ କହିଲେ ସହିବ, ତା ଅର୍ଥ ନୁହଁ ଅନ୍ୟାୟକୁ ସହିବ। ଶୁଣନ୍ତୁ, ନିଜ ଭିତରେ ସହିଷ୍ଣୁତା ଭାବ ବଢ଼େଇବ। ଶୀତ ଆସିଛି, ଠିକ୍ ଅଛି, ଗୁରୁଦେବ କହିଲେ ସ ସ ସ, ତିନିଟା ସ ଅଛି ନା, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତେ ସ। ଗୁରୁଦେବ କହିଲେ ସ ସ ସ କାହିଁକି ଅଛି? କହିଲେ ସହିବ, ସହିବ, ସହିବ। ସାଧନା କରିବାକୁ ଆସିଛ, ଯିଏ ସହିବ ସିଏ ରହିବ, ଯିଏ ରହିବ ସିଏ ପାଇବ। ଯିଏ ସହିବ ସିଏ ରହିବ, ଯିଏ ରହିବ ସିଏ ପାଇବ। କିନ୍ତୁ ଆମ ଭିତରେ ସହିବା ଶକ୍ତି ନାହିଁ। ଆମେ ଟିକେ ଟିକେ କଥାରେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛୁ। ଆଧୁନିକ ଜୀବନ କ୍ରିୟାଶୀଳ ନୁହଁ, ଆଧୁନିକ ଜୀବନ ହେଉଛି ପ୍ରତିକ୍ରିୟାଶୀଳ ଜୀବନ। ଯିଏ କ୍ରିୟାଶୀଳ ସିଏ ଲକ୍ଷ୍ୟକୁ ସ୍ଥିର ରଖି ଜୀବନରେ ସହିଷ୍ଣୁତା ଭାବକୁ ଆଣି ନିଜ ଭିତରେ ସଦ୍ଗୁଣର ବିକାଶ କରୁଛି, ନିଜ ଜୀବନର ଉନ୍ନତି ସହିତ ଅନ୍ୟମାନଙ୍କର ବିକାଶ ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ପ୍ରକୃତ ମଣିଷର ଲକ୍ଷଣ, କ୍ରିୟାତ୍ମକ ଜୀବନ। ଆଉ ପ୍ରତିକ୍ରିୟାତ୍ମକ ପ୍ରତି କଥାରେ ପ୍ରତିକ୍ରିୟା ପ୍ରକାଶ କରିଦେଉଛୁ। କ୍ରୋଧ, ଲୋଭ, ଦମ୍ଭ, ଦର୍ପ, ଅହଙ୍କାରର ପ୍ରତିକ୍ରିୟା।